ପବିତ୍ର ମାଘ ମାସରେ ପୁରପଲ୍ଲୀରୁ ଆରମ୍ଭ କରି ସାରା ଦେଶରେ ଚାଲିଛି ମାଘ ପୂର୍ଣମୀ ପାଳନ। ପ୍ରବଚନ, ପୁରାଣ ପାଠ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ନର୍ଲା ବସ୍ତିରେ ଦଶମୀ ଦିନ କଳସ ଯାତ୍ରାଠାରୁ ଆଜି ପର୍ଯ୍ୟନ୍ତ ମହାସମାରୋହରେ ପୁରାଣ ପାଠ, ଆଧ୍ୟାତ୍ମିକ ଆଲୋଚନା ସହ ନାଚ ଗୀତର ଆସର ଜମିଛି। ବ୍ରତଧାରୀ ସାମୂହିକ ପ୍ରାତଃ ସ୍ନାନ, ସକାଳ ଆଳତି, ଭୋଗ ଲାଗି, ସନ୍ଧ୍ୟା ଆଳତିରେ ଭକ୍ତିର ସହ ଭଗବାନଙ୍କ କରୁଣା ଲାଭ କରୁଛନ୍ତି। ପ୍ରତିଦିନ ଶ୍ରଦ୍ଧାଳୁମାନେ ହବିଷ୍ୟାନ କରି ସନ୍ତୋଷ ଲାଭ କରିବାର ଦେଖିବାକୁ ମିଳିଛି। ନର୍ଲା ମାଘ ପୂର୍ଣମୀ କମିଟି ସଭାପତି ସତ୍ୟଭାମା ସାହାଣୀ ଏବଂ ସମ୍ପାଦିକା ତମାଳ ପାତ୍ରଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ସଭ୍ୟା ଓ ସଭ୍ୟଙ୍କ ସହଯୋଗରେ ନର୍ଲାର ଏହି ଆଧ୍ୟାତ୍ମିକ ପରିବେଶ ଜନସମାଗମ ହେଉଅଛି। କର୍ତ୍ତା ଭାବେ ଜଗବନ୍ଧୁ ପ୍ରଧାନ ଏବଂ ଜୟନ୍ତୀ ପ୍ରଧାନ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି। ବିଶେଷ କରି ମହିଳାମାନେ ନେତୃତ୍ୱ ନେଇ ଏହି କାର୍ଯ୍ୟକ୍ରମ କରିବା ଏବଂ ମହିଳା କଳାକାର, କୁନି କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନଛୁଆଁ ହେଉଛି। ଅଞ୍ଚଳର ପ୍ରତିଷ୍ଠିତ ପୁରୋହିତ ସୁନାସିର ମିଶ୍ର ଓ ସହଯୋଗୀ ସୁବ୍ରତ ମିଶ୍ର ପୁରାଣ ପାଠ ଓ ନୀତିକାନ୍ତି ଦାୟିତ୍ୱରେ ଥିବାବେଳେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଦାୟିତ୍ୱ ନେଇ ସହଯୋଗ କରିବାର ଦେଖିବାକୁ ମିଳିଛି। ରତ୍ନଗିରି ନାଟ୍ୟ ସଂଘର ପୁରାଣ ବିଭିନ୍ନ ସାହିର ନବ ପ୍ରତିଭାମାନେ ଆସି ପୂଜା ମଣ୍ଡପ ନିକଟରେ ନିଜ ନିଜ କଳା ପରିବେଷଣର ସୁଯୋଗ ପାଇବାର ଦେଖିବାକୁ ମିଳିଛି। ମହିଳାମାନଙ୍କ ଦ୍ୱାରା ଦୀର୍ଘ ବର୍ଷରୁ କରିଆସୁଥିବା ଏହି ଆଧ୍ୟାତ୍ମିକ ପ୍ରୟାସକୁ ଅଞ୍ଚଳବାସୀ ବେଶ୍ ଭୂୟସୀ ପ୍ରଶଂସା କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।